ଆଉ ନାହାନ୍ତି ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଆଖି ବୁଜିଲେ ବର୍ଷିୟାନ ଅଭିନେତା। ଅସୁସ୍ଥତା କାରଣରୁ ଦୀର୍ଘ ଦିନ ଧରି ଚାଲିଥିଲା ଚିକିତ୍ସା। ଶୋକବ୍ୟକ୍ତ କଲେ ବଲିଉଡ କଳାକାର। ପବନହଂସ ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ରାଜଧାନୀରେ ଯୁବକଙ୍କୁ ହତ୍ୟା। ଚନ୍ଦକାରେ ମିଳିଲା ଯୁବକଙ୍କ ମୃତଦେହ। ମୁହଁ ସାରା ରହିଛି କ୍ଷତଚିହ୍ନ। ଦୁଇ ଜଣଙ୍କୁ ଅଟକ ରଖିଲା ପୋଲିସ। ଶେଷ ଥର ପାଇଁ ସାଙ୍ଗରେ ଥିବା ଯୁବକଙ୍କୁ ଘନ ଘନ ଜେରା। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। କାର୍ଯ୍ୟରତ ହୋମଗାର୍ଡଙ୍କ ଉପରେ ଚଢ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ମୃତ୍ୟୁ। କେନ୍ଦ୍ରାପଡ଼ା ସଦର ଥାନା 53 ନମ୍ବର ଜାତୀୟ ରାଜପଥରେ ଅଘଟଣ। କେନ୍ଦ୍ରାପଡ଼ା ଟାଉନ ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ପ୍ରମିଳା ମଲ୍ଲିକ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଚଢ଼ିଗଲା ଟ୍ରକ୍। ପକ୍କା ଘରକୁ ନେଇ ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। 1,88,263 ଘର କାମ ସାରିବାକୁ କୁହାଯାଇଛି। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା, ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ଉପରେ ପଡ଼ିନପାରେ ବିଶେଷ ପ୍ରଭାବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ, ବର୍ଷାର ନାହିଁ କୌଣସି ସମ୍ଭାବନା। ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପ ଅଭିଯୋଗ କରି ନୟାଗଡ଼ ଭାପୁର ବ୍ଲକରେ ତାଲା ପକାଇଲେ ଜନପ୍ରତିନିଧି। ବିକାଶମୂଳକ କାମରେ ପିସି, ଇନ୍ଦିରା ଆବାସରେ ଲାଞ୍ଚ ନେଇ ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ। ସକାଳ 10ଟାରୁ କାର୍ଯ୍ୟାଳୟରେ ପଡ଼ିଛି ତାଲା। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ନିଆରା ପ୍ରତିବାଦ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଭାଗବତ ଟୁଙ୍ଗି ପ୍ରଚାର ସମିତି ପକ୍ଷରୁ ସଂକୀର୍ତ୍ତନ କରି ବିଡିଓଙ୍କୁ ଦାବିପତ୍ର। ଭାଗବତ ଟୁଙ୍ଗି ଲାଗି ଅର୍ଥ ମଞ୍ଜୁର ହୋଇଥିଲେ ବି ଆଗକୁ ବଢୁନି କାମ। ବିଡିଓ କହିଲେ 10 ଦିନରେ ଜିଲ୍ଲା ପ୍ରଶାସନକୁ ଦିଆଯିବ ରିପୋର୍ଟ। ଶିକ୍ଷୟିତ୍ରୀ ନଥିବାରୁ ସ୍କୁଲରେ 6 ଦିନ ହେଲା ପଡ଼ିଛି ତାଲା। ନୂଆ ନିଯୁକ୍ତି ନେଇ ସୋନପୁର କୁସାମାଳ ବିଦ୍ୟାଳୟରେ ତାଲା ପକାଇ ଗ୍ରାମବାସୀଙ୍କ ବିରୋଧ। ସେପଟେ ଦେବଗଡ଼ ତିଲେଇବଣିରେ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି। କେନ୍ଦୁଝର ତେଲକୋଇର ଅଲୋଡ଼ା ହୀରା ମାଣିକଙ୍କ ସଂସାର। ଆବାସ ମିଳୁନି କି ନାହିଁ ରାସନ। 7 ସଦସ୍ୟଙ୍କୁ ମିଳୁଛି 5 କିଲୋ ଚାଉଳ। ଭଙ୍ଗା ଘରେ ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଅଭିଯୋଗ କଲେ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି ସରକାରୀ ବାବୁ। ବରଗଡ଼ ଓ କଳାହାଣ୍ଡିରେ ମଣ୍ଡି ଖୋଲିବାରେ ବିଳମ୍ବ। ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପର ଭୟ। ଅଭାବୀ ବିକ୍ରି ଆଶଙ୍କାରେ ଚାଷୀ। ଦଲାଲକୁ କମ୍ ଟଙ୍କାରେ ବିକି ଦେଉଛି ଧାନ।